ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ ମକର ସଂକ୍ରାନ୍ତି ସ୍ପେଶାଲ ରେସିପି ମକର ଜାଉ କିମ୍ବା ରାଶି ଜାଉ ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ଡିଲିସିୟସ୍ ରେସିପି, ଡେଫିନାଇଟଲି ୟାକୁ ଟ୍ରାଏ କରିବେ, ହେଲ୍ଦି ବି ମଧ୍ୟ। ଆ ପାଇଁ କ'ଣ କ'ଣ ଆମକୁ ଆବଶ୍ୟକ ଦେଖିନେବା। ତ ଏଠି ଗୋଟେ କପ୍ର ଆମେ ଅରୁଆ ଚାଉଳ ନେବା, ଅଧଘଣ୍ଟେ ପାଇଁ ତାକୁ ବତୁରାଇ ନେବା। ଏଠି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି, ଆପଣଙ୍କ ପାଖରେ ଯେଉଁ ଚାଉଳ ଆଭେଲେବଲ୍ ଆପଣ ତାକୁ ନେଇନେବେ। ଗୋଟେ କପ୍ ଚାଉଳ ନେବା, ସେଥିପାଇଁ ଆମକୁ 2/3 କପ୍ ଏଠି ଦରକାର ରାଶି। ଏଇ ରାଶିକୁ ଆମେ 1ରୁ 2 ମିନିଟ୍ ଭାଜି ନେବା ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ୟୁଜ୍ କରିବା। ବେସିକାଲି ଚାଉଳ ଯାଉ ହାଣ୍ଡିରେ ପ୍ରସ୍ତୁତ ହୋଇଥାଏ, ଏଠି କିନ୍ତୁ ପ୍ରେସର କୁକର୍ରେ ଜଲ୍ଦି ବନାଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରେସର କୁକର୍ ବସାଇ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେବା, 2ଟି ତେଜପତ୍ର ଫୁଟାଇବା ଆଉ ତା ସହିତ ଗୋଟେ ଗୁଜୁରାତିକୁ ଛେଚିକି ମଧ୍ୟ ଆଡ଼୍ କରିଦେବା। 3 କପ୍ ଆମେ ଏଠି ପାଣି ଦେବା। ଯେଉଁ କପ୍ରେ ଆମେ ମେଜର୍ କରିକି ଚାଉଳ ନେଇଥିବା ସେମ୍ କପ୍ରେ ଆମେ ଏଠି 3 କପ୍ ପାଣି ଦେଇଦେବା। ପାଣି ଗରମ ହେଇ ଆସିଲେ ସେଥିରେ ଚାଉଳ ସବୁ ଆଡ଼୍ କରିଦେବା। ଚାଉଳ ଆଡ଼୍ କରିବା ସହିତ ଛୋଟ ଚାମଚରେ 1/4 ଚାମଚ ଆମେ ଏଠି ଲୁଣ ଆଡ଼୍ କରିବା, ଯେଉଁଟାକି ମୁଁ ରେକର୍ଡ଼ କରିପାରିନାହିଁ। ତ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ପ୍ରେସର କୁକର୍ର କଭର୍ ଲଗାଇ ଆମେ ୟାକୁ ପ୍ରେସର କୁକ୍ କରିବା। 2ଟା ହ୍ୱିସିଲ୍ ଆସିବା ଯାଏଁ ଆମକୁ ରାନ୍ଧିଦେବା। ତାପରେ ଆକୁ ହ୍ୱିସିଲ୍ ଅଫ୍ କରିକି ଷ୍ଟିମ୍ ଅଟୋମେଟିକାଲି ରିଲିଜ୍ ହେବା ପାଇଁ ରଖିନେବା। ତ ଏଠି 2ଟି ହ୍ୱିସିଲ୍ ଆସିଗଲାଣି, ଆମେ ଅଫ୍ କରିଦେଇଛୁ। ଷ୍ଟିମ୍ ରିଲିଜ୍ ହେବା ଟାଇମ୍ରେ ଆମେ ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ ରାଶି ସବୁ ଆଡ଼୍ କରିବା ଆଉ ରାଶିକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଖାଲି ଭାଜି ନେବା, ବେଶୀ ଟାଇମ୍ ଆମେ ୟାକୁ ଭାଜିବା ନାହିଁ। ତ ରାଶି ଜଷ୍ଟ ଟିକେ ଫୁଲି ଆସୁଥିବ, ଆମେ ସେତେବେଳେ ତାକୁ ଅଫ୍ କରିନେବା। ରାଶିକୁ ଗୋଟେ ଜାଗାରେ କାଢ଼ି ନେବା, ଅଳ୍ପ ସମୟ ତାକୁ ଥଣ୍ଡା କରିବା ପାଇଁ ରଖିନେବା। ତ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ବ୍ଲେଣ୍ଡର ଜାର୍ରେ କିମ୍ବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା ଓ ଆକୁ କୋର୍ସ ଗ୍ରାଇଣ୍ଡିଙ୍ଗ କରିନେବା। କୋର୍ସ ମାନେ ଖଦଖଦଡ଼ିଆ ଅଂଶ ଥିବା ଭଳିଆ ଆକୁ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ଆକୁ ଫାଇନ୍ ମଧ୍ୟ ଗ୍ରାଇଣ୍ଡ କରିପାରନ୍ତି। ତ ଆମର ଏବେ ଦେଖନ୍ତୁ ଗ୍ୟାସ୍ କିମ୍ବା ଷ୍ଟିମ୍ ନ୍ୟାଚୁରାଲି ରିଲିଜ୍ ହେଇଗଲାଣି ପ୍ରେସର କୁକର୍ରେ। ତ ଏବେ ଆମେ ପ୍ରେସର କୁକର୍ର କଭର୍ କିମ୍ବା ଲିଡ୍ କାଢ଼ିକି ଦେଖିବା। ଚାଉଳ ଆମର ଯେଉଁ ଦେଇଥିଲୁ ପୁରା ଭଲ ଭାବରେ କୁକ୍ ହୋଇଯାଇଛି। ଏଇଠି ଟିକେ ପାଣି କମ୍ ଲାଗୁଛି, ତ ମୁଁ ଆଉ ଗୋଟେ କପ୍, ଯେଉଁ କପ୍ ମେଜରିଂରେ ନେଇଥିଲି ସେଇ କପ୍ରେ ଏଠି ଗୋଟେ କପ୍ ପାଣି ଦେଇଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଆମେ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରିବା। କ୍ଷୀର ଟୋଟାଲି ଅପସନାଲ୍ ଅଛି, କିନ୍ତୁ କ୍ଷୀର ଦେଲେ ଆର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ଆପଣ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରିନେବେ। କ୍ଷୀର ଆଡ଼୍ କରିସାରି ଏଠି ଯେଉଁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ରାଶି ତାକୁ ଦେଇଦେବା। ଆଉ ଗୋଟେ କପ୍ର ଏଠି ମୁଁ ନଡ଼ିଆ କୋରା ନେଇଛି, ଯାହାକୁ ବି ଆଡ଼୍ କରିବା। ଆଉ ଆକୁ ଭଲ ଭାବରେ ମିଶାଇ 1ରୁ 2 ମିନିଟ୍ ପାଇଁ ଆମେ ରାନ୍ଧି ନେବା। ଏବେ ସବୁ ଭଲ ଭାବରେ ଜାଉ ସହିତ ରାଶି ଆଉ ନଡ଼ିଆ ମିଶି ସାରିଲାଣି। ଏବେ ଗୋଟେ କପ୍ର ଆମେ ଗୁଡ଼ ନେବା। ଆଉ ଗୁଡ଼କୁ ଆପଣ ଅଧିକା ବି କମ୍ ନେଇପାରନ୍ତି ଆପଣଙ୍କ ମିଠା ହିସାବରେ। ଆଉ ଗୁଡ଼ ଆଡ଼୍ କରିସାରିଲା ପରେ ଆମେ ଆକୁ ଭଲ ଭାବରେ ଷ୍ଟିୟର୍ କରିବା କିମ୍ବା ଆକୁ ଘାଣ୍ଟିବା, କାରଣ ଗୁଡ଼ ଆଡ଼୍ କରିସାରିଲା ପରେ ପାଣି ଫାଟି ଯାଇଥାଏ କ୍ଷୀରିଟି କିମ୍ବା ଜାଉଟି। ତ ସେଥିପାଇଁ ଆମେ 7ରୁ 8 ମିନିଟ୍ ତାକୁ କୁକ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ଆମର ଜାଉ ପ୍ରସ୍ତୁତ ହେଇସାରିଲାଣି। ଏବେ ସେଥିରେ ଗୋଟେ ଚାମଚ ବଡ଼ ଚାମଚ ଘିଅ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତ ଆମର ଚାଉଳ ଜାଉ କିମ୍ବା ରାଶି ଜାଉ ପ୍ରସ୍ତୁତ ହୋଇଗଲାଣି। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଆଉ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲେ ଆକୁ ଗୋଟେ ଲାଇକ୍ କରିବେ। ପୁଣି ଥରେ ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।